ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ଥାନା ଅନ୍ତର୍ଗତ ମୁଗୁଦି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ରାତି 9:30 ପାଖାପାଖି ସମୟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାଁର ଗମେୟା ପିଙ୍ଗୁଆଙ୍କୁ ଉଦ୍ଧାର କରିଥିଲେ। ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ କାନ ମୁଣ୍ଡକୁ ହାଣି ଦେଇଥିଲେ। ଖବର ପାଇ ଜାମଦା ଜିଲ୍ଲା ପରିଷଦ ସଦସ୍ୟ ସୁଖମଣି ସୋରେନ, ଗାଁ ୱାର୍ଡ ମେମ୍ବର ବାୟୁ ଟୁଡୁ, ଗ୍ରାମବାସୀ ପ୍ରମୁଖ 108 ଆମ୍ବୁଲାନ୍ସରେ ଗୁରୁତର ଗମେୟାକୁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲେ। ପରେ ପରିସ୍ଥିତି ଗୁରୁତର ଯୋଗୁଁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର କଟକ ମେଡିକାଲକୁ ରେଫର କରିଥିଲେ। ହେଲେ ଆର୍ଥିକ ଅଭାବ, ଲୋକବଳ ପାଖରେ ଟଙ୍କାଟିଏ ନଥିବାରୁ ଗମେୟାର ସ୍ତ୍ରୀ ଛୋଟ ଝିଅକୁ ଧରି କଟକ ଯିବା ଭଳି ପରିସ୍ଥିତି ନଥିବାରୁ ଘରକୁ ଫେରିଆସି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ମୁଣ୍ଡ କାନରେ ଗଭୀର କ୍ଷତ, ଚିକିତ୍ସା ଅଭାବ, କଥା କହିପାରୁନାହିଁ, ଖାଇପାରୁନାହିଁ। ସୂଚନାଯୋଗ୍ୟ ଯେ ଗାଁର ଦୁର୍ଦ୍ଦାନ୍ତ ମଙ୍ଗଲ ମାରାଣ୍ଡି ସହିତ ଗମେୟାର ପୂର୍ବରୁ ବିବାଦ ନେଇ ଗତ ଅଗଷ୍ଟ 2ରେ ଗାଁ ୱାର୍ଡ ମେମ୍ବର ଲାଦୁ ଟୁଡୁ ଅଧ୍ୟକ୍ଷତାରେ ଗାଁ ଆଖଡ଼ାରେ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ବୈଠକରେ ମଙ୍ଗଳ ଅଧାରୁ ଉଠି ରାଗି ପଳାଇଥିଲା। ସେହିଦିନ ରାତି 9:30 ପାଖାପାଖି ସମୟରେ ଗାଁ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗମେୟା ପଡ଼ି ରହିଥିଲା। ସେହି ଦିନରୁ ମଙ୍ଗଳ ଫେରାର ଥିଲା ପରେ ଏବେ ଖୁଲମଖୁଲା ଗାଁରେ ବୁଲୁଛି। ମଙ୍ଗଳ ଗ୍ରାମରେ ଘର ଜୋଇଆ ହୋଇ ରହିଛି। ଆଗରୁ ଏମିତି କିଛି ଘଟଣା କରି ଦୁଇ ଦୁଇ ଥର ଜେଲ୍ ଯାଇଛି। ବରିଷ୍ଠ ବିଜେପି ନେତା ବିଜୁ ଗୋପାଳ ଦାସ ଓ ଜିଲ୍ଲା ପରିଷଦ ସଦସ୍ୟ ସୁଖମଣି ସୋରେନ ପୋଲିସ ନିଷ୍କ୍ରିୟତା ଉପରେ ଅସନ୍ତୋଷ କରିଛନ୍ତି। ଗମେୟାକୁ ନ୍ୟାୟ ମିଳୁ ଏବଂ ତାର ଶୀଘ୍ର ସ୍ୱାସ୍ଥ୍ୟ ଚିକିତ୍ସା ସରକାର କରନ୍ତୁ। ପୋଲିସ ପ୍ରଶାସନ ତଦନ୍ତ କରି ଗମେୟା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
2 ତାରିଖ ଦିନ ମଙ୍ଗଳା ମାରାଣ୍ଡି ଏବଂ ଗମିଆ ପିଙ୍ଗୁଆଙ୍କ ମଧ୍ୟରେ ବିଚାର ବସିଥିଲା। ସେଇ ଆପତ୍ତିକାରୀ ମଙ୍ଗଳ ମାରାଣ୍ଡି ଥିଲେ। ସେ ବିଚାରଟା ଆମେ 5 ଲୋକ ସମସ୍ତେ ଭଦ୍ର ବ୍ୟକ୍ତି ବସିଥିଲେ। ମୁଁ ଦେଖିଲି ଯେ ଗମିଆ ପିଙ୍ଗୁଆ ରକ୍ତାକ୍ତ ଜୁଡୁବୁଡୁ ହେଇ ରହିଛି।
ତୁମ ବାପାକୁ କିଏ ମାରିଲେ?
ମଙ୍ଗଳ ମାର୍ଡି।
କ'ଣ ପାଇଁ ମାରିଲେ?
ଝଗଡ଼ା ଝଗଡ଼ି ହେଇଗଲୁ।
କିରେ ମାରିଲେ?
ବିଚାର କରିଥିଲୁ ଯେ ଆମର ଘର ପଶିଥିଲୁ।
ସେ ରାଗ ରଖିକି ତୁମ ବାପାକୁ ମାରିଲା?
ହଁ।
କୋଉ ଜାଗାରେ ମାରିଲେ?
ଅଙ୍ଗନବାଡ଼ି ସ୍କୁଲ ପାଖରେ।
ଆମ ମୁଗ୍ଦି ଗାଁରେ 2 ତାରିଖ ରାତି 9ଟା ବେଳେ ଗୋଟେ ଘଟଣା ଘଟିଲା। ସେତେବେଳେ ଆମର ଗମିଆ ପିଙ୍ଗୁଆକୁ ଧାରୁଆ ଅସ୍ତ୍ରରେ ଛେଚିକି ମୁଣ୍ଡ ଫଟେଇ ଦେଇଛନ୍ତି। ତାପରେ ଗାଁ ଲୋକ ମୋତେ ଇନଫର୍ମେସନ୍ କଲେ, ମୁଁ ଆସିଲି। 108 ଗାଡ଼ିକୁ ଡାକିକି ଆମେ ରାଇରଙ୍ଗପୁରକୁ ନେଲେ। ରାଇରଙ୍ଗପୁର ପୁଣି ରେଫର କରାହେଲା।
ଯେ ଗତ 2 ତାରିଖ ଦିନ ଗମିଆ ପିଙ୍ଗୁଆକୁ ଏଇ ଗ୍ରାମର ଆଉ କେହି ଜଣେ ଦୁର୍ବୃତ୍ତ ଛଡ଼ ଦ୍ୱାରା ଆକ୍ରମଣ କରି ତାକୁ ହାଫ୍ ମର୍ଡର କରିବା ସ୍ଥିତିରେ ପକେଇଛି।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।